Hello students, good morning. Today we shall discuss the changes in the equilibrium price. Last time I discuss କରିଥିଲେ how is price determined under perfect competition, isn't it? ତାମାନେ ଗତଥର ଆମେ ପଢ଼ିଥିଲେ ଯେ ଗୋଟେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର କିପରି ନିର୍ଦ୍ଧାରିତ ହୁଏ। ସେଥିରେ ଆମେ ଲାଷ୍ଟକୁ ଆସିକି କହିଥିଲେ ଯେ ଉଭୟ ଚାହିଦା ଏବଂ ଯୋଗାଣ ପରସ୍ପର ମିଳିତ ହୋଇ ଦର ନିର୍ଦ୍ଧାରଣ କରିଥାନ୍ତି ଏବଂ ଯେଉଁ ଦର ସେମାନେ ନିର୍ଦ୍ଧାରଣ କରିଥାନ୍ତି, ତାକୁ ଆମେ କହୁଛୁ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ବା ସନ୍ତୁଳନ ଦର। ଏଇ ଦରଟା ଗୋଟେ ଏମିତି ଦର ଯାହା ବଜାରରେ ସବୁବେଳେ ଏକ୍ଜିଷ୍ଟ କରୁଥାଏ। ଏ ଦର ଆଦୌ ପରିବର୍ତ୍ତନ ହୁଏନି। ଯଦି ପରିବର୍ତ୍ତନ ହୁଏ, that is a temporary phenomenon. ଏଇଟା ଖୁବ୍ କମ୍ ସମୟ ପାଇଁ ହୟତ ଦର ବଢ଼ିଯାଇପାରେ ବା ଦର କମିଯାଇପାରେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ଠାରୁ। ଯଦି କମିଗଲା, ତାହେଲେ ଚାହିଦା ବଢ଼ିଯିବ। ଚାହିଦା ବଢ଼ିଗଲା ମାନେ ଯୋଗାଣ କମ୍ ଅଛି, ତାହେଲେ ଦର ପୁଣି ବଢ଼ିଯାଇକି ସେଇଠି ରହିବ। ତେଣୁ ଦର ଯଦି ବଢ଼ିଯାଏ ବା ଦର କମିଯାଏ, ତାହେଲେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ବା ସମତୁଲ ଦର ସବୁବେଳେ ନଥାଏ, ଟିକେ କମ୍ ବେଶୀ ହେଇପାରେ, କିନ୍ତୁ ଅଳ୍ପ ସମୟ ପାଇଁ। ତାପରେ automatically market forces will adjust itself accordingly so that the equilibrium price will be restored. ତ ଆଜି କ୍ୱେଶ୍ଚନ୍ ହେଉଛି, what are the changes in the equilibrium price? ଆମେ ଯେଉଁ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ କଥା କହିଲେ, ଯେଉଁ ସମତୁଲ ଦର କଥା କହିଲେ, ସେ ସମତୁଲ ଦର କେତେବେଳେ କେଉଁ ପରିସ୍ଥିତିରେ ପରିବର୍ତ୍ତନ ହେଇପାରିବ? ଓକେ, ଦେଖ, ମନେ ରଖ, ଛଅଟା କେସ୍ରେ, ଛଅଟା ଜାଗାରେ ସମତୁଲ ଦର ପରିବର୍ତ୍ତନ ହେଇପାରିବ। Okay, so changes in the equilibrium price. Equilibrium price କେତେବେଳେ ପରିବର୍ତ୍ତନ ହେଇପାରିବ? Remember students, this question has both long question and also a number of short questions. ତେଣୁ for the interest of long question and also short questions, you please be serious when you see this video, because ଏଥିରୁ ସର୍ଟ କ୍ୱେଶ୍ଚନ୍ ଅନେକ ଆସିବ, 1 ମାର୍କିଆ, 2 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପୁରା କ୍ୱେଶ୍ଚନ୍ଟା ଆସିପାରେ। ତାମାନେ ସମତୁଲ ଦର ବା ସନ୍ତୁଳନ ଦରରେ କେଉଁ କେଉଁ ଅବସ୍ଥାରେ ପରିବର୍ତ୍ତନ ସମ୍ଭବ ହୋଇଥାଏ? ମୁଁ ତୁମକୁ କହିଲି, ଛଅଟା ସମୟରେ, ଛଅଟା ଜାଗାରେ, ଛଅଟା କଣ୍ଡିସନରେ there can be changes in the equilibrium price. କ'ଣ କ'ଣ ଦେଖିବା। ଫାର୍ଷ୍ଟ ହେଉଛି ଆମେ କହିବା ଚାହିଦା କନଷ୍ଟାଣ୍ଟ ରହିକି ବା demand remaining constant, if supply rises, then price falls. Demand remaining constant, if supply falls, price rises. ତାମାନେ ଚାହିଦା ସ୍ଥିର ରହି ଯଦି ଯୋଗାଣ ବୃଦ୍ଧି ପାଏ, ତାହେଲେ ସମତୁଲ ଦର ହ୍ରାସ ପାଇବ। ଚାହିଦା ସ୍ଥିର ରହି ଯଦି ଯୋଗାଣ ହ୍ରାସ ପାଏ, ତାହେଲେ ଦର ମଧ୍ୟ ବଜାରରେ ବୃଦ୍ଧି ପାଇବ। ତାହେଲେ ଫାର୍ଷ୍ଟ ହେଉଛି ଆମେ ଦେଖିବା ଚାହିଦା ସ୍ଥିର ରହିକି ଯୋଗାଣ ବୃଦ୍ଧି ହେଲେ ଦର ହ୍ରାସ ପାଇବ। ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ହେଲେ ଦର ହ୍ରାସ ପାଇବ। ସେମିତି 2 ନମ୍ବର କହିବା ଆମେ, ଚାହିଦା ସ୍ଥିର ରହି ଯୋଗାଣ ହ୍ରାସ ପାଇଲେ ଦର ବୃଦ୍ଧି ପାଇବ। ତାମାନେ ଚାହିଦା ସ୍ଥିର ଅଛି, ଚାହିଦା ସ୍ଥିର ଅଛି, ବଜାରରେ ଚାହିଦା ସେୟା ଅଛି, କିନ୍ତୁ ଯୋଗାଣ ବଢ଼ିଗଲା, ଦ୍ରବ୍ୟ ଯୋଗାଣଟା ବଢ଼ିଗଲା, ତାହେଲେ କ'ଣ ହେବ? ଯେ ଦ୍ରବ୍ୟ ଯୋଗାଣ ବଢ଼ିଯାଏ, ଚାହିଦା ସେୟା ଅଛି, ତାହେଲେ ବଜାର ଦର ନିଶ୍ଚୟ କମିଯିବ, ହ୍ରାସ ପାଇବ। ସେହିପରି ଚାହିଦା ସେୟା ଅଛି, ଚାହିଦା ସ୍ଥିର ଅଛି, ଯୋଗାଣ କମିଗଲା, ମାର୍କେଟରେ ଯୋଗାଣ କମିଯାଉଛି, ତାହେଲେ କ'ଣ ହେବ? ଦର ବୃଦ୍ଧି ପାଇବ। ବଜାରରେ ଏବେ ଦେଖ, ପରିବା ରେଟ୍ ବଢ଼ି ବଢ଼ି ଚାଲୁଛି। ତା ରିଜନ୍ କ'ଣ? ଚାହିଦା ତ ସେୟା ଅଛି, କିନ୍ତୁ ଯୋଗାଣ ଯେତେବେଳେ କମିଯାଉଛି, ଦର ବଢ଼ିଯାଉଛି। ଯେତେବେଳେ ଯୋଗାଣ ବଢ଼ିଯାଉଛି, ଅଟୋମେଟିକାଲି ଦର କମି କମିଯିବ। ଆଉ 4 ମାସ ପରେ ଦେଖିବ, ଶୀତ ଦିନ ଆସିଗଲେ ନ୍ୟାଚୁରାଲି ଦର କମି କମିଯିବ, କାରଣ ଯୋଗାଣ ବଢ଼ିଯିବ। ତେଣୁ ଚାହିଦା ସ୍ଥିର ରହିକି ଯୋଗାଣ ବଢ଼ିଗଲେ ଦର ହ୍ରାସ ପାଏ। ଚାହିଦା ସ୍ଥିର ରହିକି ଯୋଗାଣ ହ୍ରାସ ପାଇଲେ ଦର ବଢ଼ିଯାଏ। ଏଇଟା ଆମେ କେମିତି ଦେଖେଇବା? ଦେଖ, 1 ଆଉ 2କୁ ମୁଁ ଗୋଟେ ଡାଇଗ୍ରାମ କରୁଛି। ଆମର ଚାହିଦା ସ୍ଥିର ଅଛି, ତେଣୁ ଚାହିଦା ରେଖାକୁ ଗୋଟିଏ କର, DD DD1। ଚାହିଦା ରେଖା ସ୍ଥିର ଅଛି। ଏଇଟା ଯୋଗାଣ ରେଖା SS1। ପରସ୍ପର ଭେଟିଲେ ଏଇଠି।
ତେଣୁ ବଜାରରେ OP ସନ୍ତୁଳନ ଦର ହେଲା, ସନ୍ତୁଳନ ଦର ହେଉଛି OP OQ ଦ୍ରବ୍ୟ ବଜାରରେ ଚାହିଦା ଯୋଗାଣ ହେଉଥିଲା। ବର୍ତ୍ତମାନ ଚାହିଦା ସେୟା ଅଛି, ଯୋଗାଣ ବଢ଼ିଯିବ। ଯୋଗାଣ ବଢ଼ିଯିବାର ଅର୍ଥ ହେଉଛି ଯୋଗାଣ ରେଖାଟା ଡାହାଣକୁ ଆସିବ, ଯୋଗାଣ କମିଲେ ଯୋଗାଣ ରେଖା ବାଁକୁ ଯିବ। ତାହେଲେ ଯୋଗାଣ ବଢ଼ିଗଲା ଯଦି, ଦେଖ, ଏଇଟା ଯୋଗାଣ S2 S2, ଯୋଗାଣ ବଢ଼ିଗଲା, ଯୋଗାଣ ରେଖା ଡାହାଣକୁ ପଳେଇ ଆସିଲା। ତାହେଲେ ଦେଖ, ଯୋଗାଣ ବଢ଼ିଗଲେ ଦର କ'ଣ ହେବ? ଦର କମିଯିବ। OP1କୁ ପଳେଇ ଆସିଲା। ସେମିତି ଯଦି ଚାହିଦା ସେୟା ଅଛି, ଯୋଗାଣ ହ୍ରାସ ପାଏ, ଯେଉଁ ଦ୍ରବ୍ୟ ହ୍ରାସ ପାଇବ ସେଇ ରେଖାଟି ବାମକୁ ଯିବ। ତାହେଲେ ଯୋଗାଣ ହ୍ରାସ ପାଇଲା ମାନେ ଯୋଗାଣ ରେଖା ଏପଟେ ପଳେଇ ଆସିବ। ଧର S3 S3 ଯୋଗାଣ ରେଖା। ଦେଖ, ଯୋଗାଣ ହ୍ରାସ ପାଇ ଯୋଗାଣ ରେଖା ଉପରକୁ ପଳେଇଛି। ତାହେଲେ ଯୋଗାଣ ରେଖା, ନୂଆ ଯୋଗାଣ ରେଖା ଆଉ ଚାହିଦା ରେଖା ଏଇଠି ପରସ୍ପର ଭେଟିଲେ, ତଳକୁ ଗାର ଟାଣ। ଦେଖ, ଦର ବଢ଼ିଗଲା। ଚାହିଦା ସେୟା ଅଛି, ଯଦି ଯୋଗାଣ ହ୍ରାସ ପାଏ ତାହେଲେ ଦର ମଧ୍ୟ ବଢ଼ିଛି। ଚାହିଦା ସେୟା ଅଛି, ଯୋଗାଣ ଯଦି ବୃଦ୍ଧି ପାଏ ତାହେଲେ ଦର ଏଠି ହ୍ରାସ ପାଇଛି। ତେଣୁ ମନେ ରଖ ଏଇ କଥାଟା, ଚାହିଦା ସ୍ଥିର ରହିକି ଯୋଗାଣ ବୃଦ୍ଧି ପାଇଲେ ଦର ହ୍ରାସ ପାଏ, ଚାହିଦା ସ୍ଥିର ରହିକି ଯୋଗାଣ ହ୍ରାସ ପାଇଲେ ଦର ବୃଦ୍ଧି ପାଏ। ହେଲା, 3 ଦେଖିବା, ଠିକ ଓଲଟାଟା କରିଦେବା। ଏଠି ଚାହିଦା ସ୍ଥିର ଥିଲା, ଯୋଗାଣ ସ୍ଥିର ରଖିବା। ଯୋଗାଣ ସ୍ଥିର ରହି ଚାହିଦା ବୃଦ୍ଧି ହେଲେ ଦର ବୃଦ୍ଧି ପାଏ। ଯୋଗାଣ ସ୍ଥିର ରହିକି ଚାହିଦା ବୃଦ୍ଧି ହେଲେ ଦର ବୃଦ୍ଧି ପାଏ। ଆଉ 4 ନମ୍ବର କୁହାଯିବ, ଯୋଗାଣ ସ୍ଥିର ରହିକି ଚାହିଦା ହ୍ରାସ ପାଇଲେ ଦର ହ୍ରାସ ହୁଏ। ବଜାରରେ ଯୋଗାଣ ଯାହା କନଷ୍ଟାଣ୍ଟ ଅଛି, ଯୋଗାଣ ବଢ଼ୁନି କମୁନି, ଯୋଗାଣ ସ୍ଥିର ଅଛି, ଯଦି ଚାହିଦା ବଢ଼ିଗଲା ବଜାରରେ ତାହେଲେ କ'ଣ ହେବ? ଦର ବୃଦ୍ଧି ପାଇବ। ଯୋଗାଣ ସେଇ କନଷ୍ଟାଣ୍ଟ ଅଛି, ଯଦି ଚାହିଦା କମିଯାଏ ତାହେଲେ ଦର ମଧ୍ୟ କମିଯିବ। ତେଣୁ ଏଠି ଯୋଗାଣ, ଏଠି ଚାହିଦା ସ୍ଥିର ଥିଲା, ଏଠି ଯୋଗାଣ ସ୍ଥିର ଅଛି। ଯୋଗାଣ ସ୍ଥିର ରହିକି ଚାହିଦା ବୃଦ୍ଧି ପାଇଲେ ଦର ବୃଦ୍ଧି ପାଏ, ଯୋଗାଣ ସ୍ଥିର ରହିକି ଚାହିଦା ହ୍ରାସ ପାଇଲେ ଦର ହ୍ରାସ ପାଏ। ତାକୁ ଆମେ କେମିତି ଦେଖିବା ଦେଖ। ଏଇଟା ଯୋଗାଣ ରେଖା SS, ଏଇଟା ଚାହିଦା ରେଖା DD, ପରସ୍ପର ଏଇଠି ଭେଟିଲେ OQ ଦିଅ, ପ୍ରାଇସ୍ ହେଲା OP। ବର୍ତ୍ତମାନ ଯୋଗାଣକୁ ସ୍ଥିର ରଖ, ଚାହିଦା ଯଦି ବୃଦ୍ଧି ପାଏ ତାହେଲେ ଚାହିଦା ରେଖା ଉପରକୁ ଡାହାଣକୁ ଯିବ, D1 D1। ମୁଁ ତୁମକୁ କ'ଣ କହିଛି? ଯୋଗାଣ ସ୍ଥିର ଅଛି, ଚାହିଦା ବୃଦ୍ଧି ପାଇଲେ କ'ଣ ହେବ? ଦର ବୃଦ୍ଧି ପାଇବ। ଦେଖ ଏଠି OQ1 OP1, ଦେଖ ଦର ବୃଦ୍ଧି ପାଇଲା। ଯୋଗାଣ ସେଇ ସ୍ଥିର ଅଛି, ଯେ ଚାହିଦା ହ୍ରାସ ପାଏ, କମିଯାଏ, ତାହେଲେ ଦର କମିଯିବ। ଦେଖ, ଚାହିଦା ରେଖା ଆମେ ଚେଞ୍ଜ କଲେ, କମେଇ ଦେଲେ, D2 D2, ଚାହିଦା କମିଗଲା, ତାହେଲେ ଦର କ'ଣ ହେଲା? ଦର ଆହୁରି କମିଗଲା, OP ଜିରୋକୁ ଆସିଲା। ତେଣୁ ଏଠି ଦର ବଢ଼ୁଛି କିମ୍ବା କମୁଛି ଏଇଟା ଡିପେଣ୍ଡ କରୁଛି କାହା ଉପରେ? ଏଇଟା ଡିପେଣ୍ଡ କରୁଛି ଚାହିଦା ଉପରେ। ଯୋଗାଣ ସ୍ଥିର ଅଛି ତ, ତେଣୁ ଚାହିଦା ବଢ଼ିଲେ ଦର ବଢ଼ିବ, ଚାହିଦା କମିଲେ ଦର କମିବ। ହେଲା, 5 ନମ୍ବର, ଯଦି ଉଭୟ ଚାହିଦା ଏବଂ ଯୋଗାଣ ଉଭୟ ପରିବର୍ତ୍ତନ ହୁଅନ୍ତି। ଦେଖ, 1 2ରେ ଚାହିଦା ସ୍ଥିର ଥିଲା, ଯୋଗାଣ ପରିବର୍ତ୍ତନ ହେଉଥିଲା। 3 4 ପଏଣ୍ଟରେ ଯୋଗାଣ ସ୍ଥିର ଥିଲା, ଚାହିଦା ପରିବର୍ତ୍ତନ ହେଉଥିଲା। 5ରେ ଆମେ କହୁଛୁ ଯଦି ଚାହିଦା ଓ ଯୋଗାଣ ଉଭୟ ପରିବର୍ତ୍ତନ ହୁଅନ୍ତି, ଅର୍ଥାତ୍ ଚାହିଦା ବି ପରିବର୍ତ୍ତନ ହେବ, ଯୋଗାଣ ବି ପରିବର୍ତ୍ତନ ହେବ, ତାହେଲେ ଦର କାହା ଦ୍ୱାରା ପ୍ରଭାବିତ ହେବ? ତାହେଲେ ଦର ବା ସମତୁଲ ଦର ସେଇ ଭ୍ୟାରିଏବଲ୍ ଦ୍ୱାରା ପ୍ରଭାବିତ ହେବ ଯାହା ଅଧିକ ପରିବର୍ତ୍ତନ ହେଇଥିବ। ଯଦି ଚାହିଦା ଅଧିକ ପରିବର୍ତ୍ତନ ହେଇଥିବ, ସେ ଅନୁସାରେ ଦର ପ୍ରଭାବିତ ହେବ। ଯଦି ଯୋଗାଣ ଅଧିକ ପରିବର୍ତ୍ତନ ହେଇଥିବ, ତାହେଲେ ସେ ଅନୁସାରେ ଦର ପ୍ରଭାବିତ ହେବ। ତେଣୁ ଯଦି ଉଭୟ ଚାହିଦା ଓ ଯୋଗାଣ ପରିବର୍ତ୍ତନ ହୁଅନ୍ତି, both demand and supply change but in different proportions, then price will be influenced by the factor which changes more. ଯେଉଁ ଫ୍ୟାକ୍ଟରଟା ବେଶୀ ଚେଞ୍ଜ ହେଇଥିବ, ତା ଦ୍ୱାରା ପ୍ରାଇସ୍ ଇନଫ୍ଲୁଏନ୍ସ ହେବ। ଦେଖ, 5 ନମ୍ବର ଚିତ୍ରଟା ଦେଖ। ଏଇଟା ହେଉଛି ଚାହିଦା, ଏଇଟା ହେଉଛି ଯୋଗାଣ SS, ଏଇଟା DD। ଉଭୟ ପରିବର୍ତ୍ତନ ହେଇଛନ୍ତି। ମନେକର ଯୋଗାଣ ବୃଦ୍ଧି ପାଇଛି, ଟିକେ ବୃଦ୍ଧି ପାଇଛି, S1 S1। ଦେଖ, ଯୋଗାଣ ଟିକେ ବୃଦ୍ଧି ପାଇଲା। ଆମର ଏଇଠି ପ୍ରଥମେ ଇକ୍ୱିଲିବ୍ରିୟମ୍ ଥିଲା, OP ଦର ଥିଲା, OQ ଆମ ଦ୍ରବ୍ୟ ଯୋଗାଣ ଥିଲା। ବର୍ତ୍ତମାନ ଯୋଗାଣ ଏତିକି ବୃଦ୍ଧି ପାଇଲା, କିନ୍ତୁ ଚାହିଦା ମନେକର ଯଥେଷ୍ଟ ଅଧିକ ବୃଦ୍ଧି ପାଇବ। ତାହେଲେ ଚାହିଦାକୁ ଅଧିକ ବଢ଼େଇ ଦିଅ। ସପୋଜ ଚାହିଦା ଏଇଟା ହେଉଛି D1 D1 ବୃଦ୍ଧି ପାଇଲା। ଦେଖ, ଯୋଗାଣ କେତେ କମ୍ ବଢ଼ିଛି, କିନ୍ତୁ ଚାହିଦା କେତେ ଅଧିକ ବଢ଼ିଯାଇଛି। ନିଜେ ଚିନ୍ତା କର, ବଜାରରେ ଯଦି ଯୋଗାଣ ଖୁବ୍ କମ୍ ବୃଦ୍ଧି ପାଏ ଏବଂ ଚାହିଦା ଯଥେଷ୍ଟ 10 ଗୁଣ ଅଧିକ ବୃଦ୍ଧି ପାଏ, ତାହେଲେ ବଜାରରେ ଦର କ'ଣ ହେବ? ଦର ନିଶ୍ଚୟ ବୃଦ୍ଧି ପାଇବ। ଓକେ, ମନେକର ଗୋଟେ ଦ୍ରବ୍ୟର ଯୋଗାଣ ବଜାରରେ ମାତ୍ର 5% ବଢ଼ିଛି, କିନ୍ତୁ ତା ଡିମାଣ୍ଡଟା 50% ବଢ଼ିଗଲା, ତା ଚାହିଦାଟା 50% ବଢ଼ିଗଲା। ତାମାନେ ଯେତିକି ଯୋଗାଣ ବଢ଼ୁଛି, ତାଠୁ ଚାହିଦା ଯଥେଷ୍ଟ ବୃଦ୍ଧି ଅଧିକ ପାଉଛି। ତାହେଲେ ସେ ଜାଗାରେ କ'ଣ ହେବ? ଦର ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏଠି ଦର ବୃଦ୍ଧିଟା କାହା ଉପରେ ନିର୍ଭର କଲା ନା ଅଧିକ ଚାହିଦା ବୃଦ୍ଧି ଯୋଗୁଁ। ତେଣୁ ଦେଖ, ଏଠି ନୂଆ ଚାହିଦା ରେଖା ନୂଆ ଯୋଗାଣ ରେଖାକୁ ଏଇଠି ଭେଟିଲା, ତାହେଲେ ଦର ହେବ OP1, ଦ୍ରବ୍ୟ ଯୋଗାଣ ହେବ OQ1। ତାହେଲେ ବର୍ତ୍ତମାନ ଏଇଠି ଆମେ ଥିଲୁ କିରେ, ବର୍ତ୍ତମାନ E1କୁ ଆସିଲୁ। ଏଠି ଯେଉଁ ଦର ବୃଦ୍ଧି ହେଲା ଏତିକି, ଏ ଦର ବୃଦ୍ଧିର କାରଣ କିଏ ନା ଅତ୍ୟଧିକ ଚାହିଦା ଯୋଗୁଁ। ଅତ୍ୟଧିକ ଚାହିଦା ଯୋଗୁଁ ଆମ ଦର ବୃଦ୍ଧି ହେଲା ଏବଂ ଏ ଦର ବୃଦ୍ଧିଟା ବା ଏ ଯେଉଁ ସନ୍ତୁଳନ ଦର ପରିବର୍ତ୍ତନ ହେଲା, ଏଇଟା କେବଳ ଅଧିକ ଚାହିଦା ବୃଦ୍ଧି ଯୋଗୁଁ ହେଇଛି। ଆଉ ନମ୍ବର 6, ଯଦି ଉଭୟ ଯୋଗାଣ ଓ ଚାହିଦା ପରିବର୍ତ୍ତନ ହୁଅନ୍ତି କିନ୍ତୁ ସମାନ ଅନୁପାତରେ, ଅର୍ଥାତ୍ ଯେତିକି ଚାହିଦା ପରିବର୍ତ୍ତନ ହେବ ସେତିକି ଯୋଗାଣ ପରିବର୍ତ୍ତନ ହେବ, ଯେତିକି ଚାହିଦା ବୃଦ୍ଧି ପାଇବ ସେତିକି ଯୋଗାଣ ବୃଦ୍ଧି ପାଇବ, ଯେତିକି ଚାହିଦା ହ୍ରାସ ପାଇବ ସେତିକି ଯୋଗାଣ ହ୍ରାସ ପାଇବ, ତାହେଲେ ମନେ ରଖ, ଏଠି କୌଣସି ପ୍ରକାର ସମତୁଲ ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଠି ସମତୁଲ ଦର ଯାହା ଥିଲା ସେୟା ରହିବ। ଦେଖ, ଏଇ ଏକ୍ଜାମ୍ପଲଟା ଦେଖ, ଚିତ୍ର ଦେଖ। OX OY, ଏଇଟା ହେଉଛି ଚାହିଦା ରେଖା DD, ଏଇଟା ହେଉଛି ଯୋଗାଣ ରେଖା SS। ଏମାନେ ଏଇଠି ଭେଟିଲେ, OQ OP price ଠିକ୍ ହେଲା, ଏଇଟା ହେଉଛି ସମତୁଲ ଦର ଠିକ୍ ହେଲା। ଓକେ, ଆକୁ ତୁମେ ଇ ନାଁ ଦେଇଦିଅ। ଇ ବିନ୍ଦୁରେ ଏମାନେ ମିଳିତ ହେଇକି ଏ ଦର ଠିକ୍ କଲେ। ବର୍ତ୍ତମାନ ଯେତିକି ଯୋଗାଣ ବୃଦ୍ଧି ପାଇବ ସେତିକି ଚାହିଦା ବୃଦ୍ଧି ପାଇବ। ଯୋଗାଣକୁ ଟିକେ ବଢ଼େଇ ଦିଅ, ଗୋଟେ ନୂଆ ଯୋଗାଣ ରେଖା ଆଣ, S1 S1। ଯୋଗାଣ ଏତିକି ବୃଦ୍ଧି ପାଇଛି, ଠିକ୍ ସେତିକି ଚାହିଦା ବୃଦ୍ଧି କର। D1 D1। ଦେଖ, ଯୋଗାଣର ବୃଦ୍ଧି ଚାହିଦାର ବୃଦ୍ଧି ପାଖାପାଖି ସମାନ ହେଇଛି। ତେଣୁ ବର୍ତ୍ତମାନ ଦେଖ, ଇଏ ଯେତିକି ପ୍ରାଇସ୍ ଥିଲା ଇଏ ସେତିକି ରହିଲା। ବର୍ତ୍ତମାନ ଯୋଗାଣକୁ ହ୍ରାସ କରିବା, ଚାହିଦାକୁ ହ୍ରାସ କରିବା। ଯୋଗାଣକୁ ଏତିକି କମେଇ ଦିଅ, S2 S2, ଚାହିଦାକୁ ବି ସେତିକି କମେଇ ଦିଅ, D2 D2। ଦେଖ, ଏମାନେ ପରସ୍ପର ଏଇଠି ଭେଟିଛନ୍ତି। ତଳକୁ ଗାର ଟାଣ, OQ। ଦେଖ, ଇ, ଏଇଟା ହେଉଛି E1, ଏଇଟା ହେଉଛି E2। ତିନିଟା ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ଆକୁ ଯୋଡ଼ି ଦିଅ, ଦେଖିବ। ଦେଖ, ଚାହିଦା ଓ ଯୋଗାଣ ପରସ୍ପର ସମାନ ଅନୁପାତରେ ଚେଞ୍ଜ ହେଇଛନ୍ତି। ଯେତିକି ଚାହିଦା ବଢ଼ିଛି ସେତିକି ଯୋଗାଣ ବଢ଼ିଛି, ଯେତିକି ଚାହିଦା କମିଛି ସେତିକି ଯୋଗାଣ କମିଛି। ତେଣୁ ଏଠି ଦରରେ ଆଦୌ ପରିବର୍ତ୍ତନ ହୁଏନି। ଦେଖ, E, E1, E2 ତିନିଟା ଆଙ୍କେ ବିନ୍ଦୁ, ତିନିଟା ଆଙ୍କେ equilibrium point, they stay in one line. That is, price is same, OP, it doesn't change because whatever the change there is in demand, the same change we find in supply. So therefore there is no change in the equilibrium price. ତେଣୁ ଯୋଗାଣ ଓ ଚାହିଦା ଯଦି ପରସ୍ପର ସମାନ ଅନୁପାତରେ ପରିବର୍ତ୍ତନ ହୁଅନ୍ତି, ତାହେଲେ ମନେ ରଖ, ଏଠି ସନ୍ତୁଳନ ଦର ବା ସମତୁଲ ଦର ଆଦୌ ପରିବର୍ତ୍ତନ ହେବ ନାହିଁ। ସେ original price will prevail all the time. ହେଲା। ତେଣୁ ଆମେ ବର୍ତ୍ତମାନ ଦେଖିଲେ ଛଅଟା ଜାଗାରେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ଚେଞ୍ଜ ହେଇପାରିବ। ପ୍ରଥମେ ହେଉଛି ଚାହିଦା ସ୍ଥିର ରହିବ, ଯୋଗାଣ ବଢ଼ିଲେ କ'ଣ ହେବ ନା ଦର ହ୍ରାସ ପାଇବ।
ଚାହିଦା ସ୍ଥିର ରହିକି ଯୋଗାଣ ହ୍ରାସ ପାଇଲେ ଦର ବୃଦ୍ଧି ପାଇବ। ଏଇଟା ଏଇ ଚିତ୍ରରେ ଦେଖେଇଲି। ଥାର୍ଡ଼ ହେଉଛି ଯୋଗାଣ ସ୍ଥିର ରହିବ, ଚାହିଦା ବୃଦ୍ଧି ପାଇଲେ ଦର ବୃଦ୍ଧି ପାଇବ। ଯୋଗାଣ ସ୍ଥିର ରହିକି ଚାହିଦା ହ୍ରାସ ପାଇଲେ ଦର ହ୍ରାସ ପାଇବ। ଏଇଟା ଏଇ ଡାଇଗ୍ରାମ ଦେଖେଇଲି। ଫିଫ୍ଥ ହେଉଛି ଯଦି ଚାହିଦା ଓ ଯୋଗାଣ ପରସ୍ପର ପରିବର୍ତ୍ତନ ହେବେ, ଉଭୟ ପରିବର୍ତ୍ତନ ହେବେ କିନ୍ତୁ ବିଭିନ୍ନ ଅନୁପାତରେ, ତାହେଲେ ଯେଉଁ ଭେରିଏବଲ୍, ଯେଉଁ ଫ୍ୟାକ୍ଟରଟା ଅଧିକ ପରିବର୍ତ୍ତନ ହେଇଥିବ, ସେ ଅନୁସାରେ ଚାହିଦା ବା ଦର ପ୍ରଭାବିତ ହେବ। ଦେଖ, ଆମର ଏଠି ଏଇ କେସ୍ରେ ପ୍ରଥମେ ଚାହିଦା ଓ ଯୋଗାଣ ରେଖା ପରସ୍ପର ଇ ବିନ୍ଦୁରେ ଭେଟୁଥିଲେ, ଦର ଥିଲା OP, OQ ପରିମାଣର ଦ୍ରବ୍ୟ କ୍ରୟ ବିକ୍ରୟ ହେଉଥିଲା। ବର୍ତ୍ତମାନ ଯେତେବେଳେ ଯୋଗାଣ ବୃଦ୍ଧି ପାଇଲା, ଏସ୍ ଏସ୍ ରୁ S1 S1 ଏତିକି ବୃଦ୍ଧି ପାଇଛି ଯୋଗାଣ। ଯୋଗାଣ କେତେ ବୃଦ୍ଧି ପାଇଛି? ଯୋଗାଣ ଏତିକି ବୃଦ୍ଧି ପାଇଛି, କିନ୍ତୁ ତାପରେ ଚାହିଦା କିନ୍ତୁ ବୃଦ୍ଧି ପାଇଛି କେତେ? ଦେଖ, ଚାହିଦା ଏତେ ବୃଦ୍ଧି ପାଇଛି। ତେଣୁ ଏଠି ଚାହିଦା ଯେହେତୁ ବେଶୀ ବଢ଼ିଯାଇଛି, ଯୋଗାଣ କମ୍ ବଢ଼ିଛି, ତେଣୁ ଦର ଚାହିଦା ଦ୍ୱାରା ପ୍ରଭାବିତ ହେବ। ତେଣୁ ଆମେ ଦେଖ, ଏଠି ନୂଆ ଚାହିଦା ରେଖା D1 D1, ନୂଆ ଯୋଗାଣ ରେଖା S1 S1 ଏଇ E1 ବିନ୍ଦୁରେ ଛେଦ କଲେ, ସେ ଅନୁସାରେ ଦର ଠିକ୍ ହେଲା OP1 OQ1 ଦ୍ରବ୍ୟ କ୍ରୟ ବିକ୍ରୟ ହେବ। ତେଣୁ ଏଠି ଦର ପରିବର୍ତ୍ତନ ହେଲା କେବଳ କାହା ଦ୍ୱାରା? ଚାହିଦା ଅଧିକ ପରିବର୍ତ୍ତନ ହେଇଥିବା ଯୋଗୁଁ। ଶେଷରେ କହିଲି, ଯଦି ଉଭୟ ଚାହିଦା ଓ ଯୋଗାଣ ପରିବର୍ତ୍ତନ ହୁଅନ୍ତି କିନ୍ତୁ ସମାନ ଅନୁପାତରେ, ଅର୍ଥାତ୍ if there is 10% change in demand, there is also 10% change in supply. If 10% fall in supply brings 10% change in demand, then there is no question of any change in price. ଯଦି ସେହିପରି ହୁଏ, ସମାନ ଅନୁପାତରେ ପରିବର୍ତ୍ତନ ହୁଅନ୍ତି ଚାହିଦା ଓ ଯୋଗାଣ, ତାହେଲେ ଦରରେ କୌଣସି ପରିବର୍ତ୍ତନ ହେବ ନାହିଁ। ହେଲା, ବୁଝିଲ? ତେଣୁ ସମସ୍ତେ ତାକୁ ଭଲ ଭାବରେ ଦେଖ, ବୁଝ, ଚିତ୍ରଟି ଗୁଡ଼ାକ ଭଲ ଭାବରେ ଦେଖ ଏବଂ ଯାହା ମୁଁ କହିଲି ଭଲ ଭାବରେ ଶୁଣ। ଏଥିରୁ ସର୍ଟ କ୍ୱେଶ୍ଚନ୍ ବହୁତ ସମୟରେ ଆସେ। ଯୋଗାଣ ସ୍ଥିର ରହିକି ଚାହିଦା ବୃଦ୍ଧି ପାଇଲେ ସନ୍ତୁଳନ ଦର କ'ଣ ହେବ? ଚାହିଦା ସ୍ଥିର ରହିକି ଯୋଗାଣ ହ୍ରାସ ପାଇଲେ ସନ୍ତୁଳନ ଦର କ'ଣ ହେବ? ଏହିପରି ଭାବରେ short questions, one mark questions, multiple choice questions, this all will come in the examination. ତେଣୁ ୟାକୁ ଭଲ ଭାବରେ ବୁଝିବ, ଦରକାର ପଡ଼ିଲେ ବହି ପଢ଼ିବ ଏବଂ ୟାକୁ ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ହେଲା, ତାହେଲେ ଆଜି ଏତିକି ଥାଉ। ନେକ୍ସଟ ଟାଇମ୍ ଆସିଲେ ମୁଁ ତୁମକୁ ଆଉ ଗୋଟେ ମାର୍କେଟ ବିଷୟରେ ପଢ଼େଇବି। ଏଇଟା ହେଉଛି ଆମର ସରିଲା କ'ଣ? ଏଇଟା ଆମର ପରଫେକ୍ଟ କମ୍ପିଟିସନ୍ ସରିଲା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ସରିଲା। ନେକ୍ସଟ ଟାଇମ୍ ମୁଁ ତୁମକୁ ମନୋପୋଲି ଷ୍ଟାର୍ଟ କରିବି ବା ଏକାଧିକାର ବଜାର ଷ୍ଟାର୍ଟ କରିବି। ଓକେ, ଏତିକି ଥାଉ। Thank you very much. Have a nice day.